ସମସ୍ତେ କୁହନ୍ତି ନାରୀ ଚାହିଁଲେ ହିଁ ଗୋଟେ ସଂସାରକୁ ବାନ୍ଧି ରଖିପାରିବ। ନାରୀ ମନକୁ କିଣିବା ପାଇଁ ଆଉ ନାରୀକୁ ପ୍ରେମ ଦେବା ପାଇଁ ପ୍ରକୃତରେ କ'ଣ ଅର୍ଥ ରହିଛି?
କିଛି ଆବଶ୍ୟକତା ନାହିଁ ନାରୀକୁ କିଣିବା। କିଏ କିଣିପାରିବ ନାରୀକୁ? ଯେଉଁମାନେ ପୁରୁଷ ଭାବନ୍ତି ଆମେ ନାରୀକୁ କିଣିପାରିବା, ତାର ମନକୁ, ତାର ମନ କଥାଟା ଶୁଣିପାରିବା, ମନକୁ ମାନେ ଆମେ ତାର ମନକୁ କଣ୍ଟ୍ରୋଲ କରିପାରିବା କିମ୍ବା ମନରେ ମନ ମୁତାବିକ ଚାଲିପାରିବା, ସେଇଟା ଭୁଲ ଧାରଣା। ମୁଁ ସମସ୍ତଙ୍କୁ କୁହେ ଯେ କେବେ ବି କହିବେନି ନାରୀ ପୁରୁଷ ସମାନ। ସେମାନେ ଭିନ୍ନ, କେବେ ବି ହେଇପାରିବେନି। ପୁରୁଷ ଅଲଗା, ନାରୀ ଅଲଗା ମଣିଷ ସେମାନେ। ପୁରୁଷ ଅଲଗା ଚିନ୍ତାଧାରା କରେ, ନାରୀ ଅଲଗା ଚିନ୍ତାଧାରା କରେ। ପୁରୁଷ ପାଇଁ ପ୍ରେମ ଗୋଟେ ହେଉଛି ଗୋଟେ ପ୍ରେମ ତାର ଜୀବନରେ ଆସିଥିବା ଗୋଟେ ସମ୍ପର୍କ। ନାରୀ ପାଇଁ ଗୋଟେ ପ୍ରେମ ହେଉଛି ପୁରା ସମର୍ପଣ। ନାରୀ କେତେ ଗୋଟେ ପିଲାକୁ ଯେତେ ଭଲ ପାଉଛି, ସେ ଭାବୁଛି, ସେ ଭବିଷ୍ୟତ ଦେଖେ। ନାରୀର ସ୍ୱପ୍ନ ଗୁଡ଼ା ବି ଦେଖିବେ ଆପଣ, ବହୁତ ଛୋଟ ଛୋଟ ସ୍ୱପ୍ନ ଥାଏ। ମୁଁ ତୁମକୁ ବାହା ହେବି, ମୋର ଗୋଟେ ଛୋଟିଆ ଘରଟି ହେଇଥିବ। ପୁରୁଷମାନେ ବହୁତ ବଡ଼ କଳ୍ପନା କରନ୍ତି। ପୁଅମାନେ, ମୁଁ ବାହାରକୁ ଯିବି, ଚାକିରି କରିବି, ବଡ଼ ଗୋଟେ ଘର କିଣିବି, ବଡ଼ ଗୋଟେ ଗାଡ଼ି ନେବି। ନାରୀ ଗୋଟେ ସାଇକେଲରେ ବି ତାକୁ କିଏ ପୁଅ ଯଦି ନେଇକି ଟିକେ ବୁଲିକି ଆଣିଦେବ, ଟିକେ 2 ଟଙ୍କିଆରେ ଗୁପଚୁପ ଖୁଆଇଦେବ, ସେ ସେଥିରେ ବି ଖୁସି। ତ ଯେଉଁଟା କହନ୍ତି ଯେ ନାରୀର ମନ କେମିତି କିଣିବେ, ନାରୀର ମନ କେବଳ ମାତ୍ର ଭଲ ପାଇକି, ସମ୍ମାନ ଦେଇକି। ଯେଉଁ ପୁରୁଷ ନାରୀକୁ ସମ୍ମାନ କରେନି, ଯେଉଁ ପୁରୁଷ ନାରୀକୁ ଭଲ ପାଏନି, ତାକୁ କୌଣସି ନାରୀ କୌଣସି ମତରେ ତାକୁ ଡାଇମଣ୍ଡର ସେଟ୍ ଦେଇଦେଲେ ବି ସେ ତାକୁ ଭଲ ପାଇବନି।